7000 ଟଙ୍କା ପାଇଁ ରାଜଧାନୀରେ ଅପହରଣ। ଶରୀରର ବିଭିନ୍ନ ଜାଗାକୁ କାଚ ବୋତଲରେ ଆକ୍ରମଣ। ଖସି ଆସି ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହେଲେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର। 4 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। କିଡନାପ ପଛରେ ଟଙ୍କା ନା ଆଉ କିଛି ରହିଛି ରହସ୍ୟ, ଚାଲିଛି କାରଣ ଖୋଜା। ଗିରଫ ହେଲେ ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକ। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଖୋଜି ବାହାର କଲା ଭିଜିଲାନ୍ସ। ଛେଣ୍ଡ କଳିଙ୍ଗ ବିହାରରେ ରହିଛି ଦୁଇଟି କୋଠା, ଭୁବନେଶ୍ୱରରେ ରହିଛି ଦାମୀ ପ୍ଲଟ। ବ୍ୟାଙ୍କ ଜମା ସାଙ୍ଗକୁ ସୁନା ଗହଣା ଓ କାର ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ସ୍ଥାନରେ ହୋଇଥିଲା ଚଢ଼ଉ। କର୍ଣ୍ଣାଟକରେ ହିଜାବକୁ ନେଇ ବଢୁଛି ଉତ୍ତେଜନା। କଲେଜରେ ଜୋରଦାର ଚାଲିଛି ନାରାବାଜି। ଆଜି ହାଇକୋର୍ଟରେ ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଶାନ୍ତି ବଜାୟ ରଖିବାକୁ ନିବେଦନ। ବିଭିନ୍ନ ପକ୍ଷର ଯୁକ୍ତି ଅନୁଧ୍ୟାନ ପରେ ଆସିବ ରାୟ। 3 ଦିନ ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ପୁଲିସ ଏନକାଉଣ୍ଟରକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଦେଶରେ ଗତ 5 ବର୍ଷରେ ପ୍ରାଣ ହରାଇଛନ୍ତି 655 ଜଣ। ଛତିଶଗଡ଼ରେ ସର୍ବାଧିକ 191 ଜଣଙ୍କ ମୃତ୍ୟୁ। ଦ୍ୱିତୀୟ ସ୍ଥାନରେ ଥିବା ଉତ୍ତରପ୍ରଦେଶରେ 117 ଜଣଙ୍କର ଯାଇଛି ଜୀବନ। ଲୋକସଭାରେ ଲିଖିତ ଉତ୍ତର ରଖିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। 2017 ଜାନୁଆରୀ 1ରୁ 2022 ଜାନୁଆରୀ 31 ମଧ୍ୟରେ ଘଟିଥିବା ଏନକାଉଣ୍ଟରକୁ ନେଇ ବିବୃତ୍ତି। ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ମନ୍ତ୍ରୀ ନୀରବ। କାନାଡାରେ ତୀବ୍ର ହେଲାଣି ଟ୍ରକ୍ ଡ୍ରାଇଭର ଆନ୍ଦୋଳନ। ରାଜଧାନୀ ଓଟାୱାରେ ସ୍ଥିତି ଜଟିଳ। ଭାରତୀୟଙ୍କ ଲାଗି ସତର୍କ ସୂଚନା ଜାରି। ବାଣିଜ୍ୟିକ ଦୂତାବାସରେ ନାମ ପଞ୍ଜୀକରଣ ଲାଗି ନିର୍ଦ୍ଦେଶ। ଦେଶ ଭିତରକୁ ଯିବା ଓ ଦେଶ ବାହାରକୁ ଯିବାକୁ ଚାହୁଁଥିବା ନାଗରିକଙ୍କ ପାଇଁ ଆଲର୍ଟ। ଜରୁରୀକାଳୀନ ସାମଗ୍ରୀ ଯୋଗାଣ ସଙ୍କଟ ଗୁରୁତର। ନନ୍ଷ୍ଟପ୍ ହର୍ନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଓଡ଼ିଶାର ପିଛା ଛାଡୁନି ପଶ୍ଚିମା ଝଡ଼। ଆଜିଠୁ ପୁଣି ଭିଜିବ ରାଜ୍ୟ। ଅଧିକ ପ୍ରଭାବିତ ହେବ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା। 11 ତାରିଖରେ ବଢ଼ିବ ବର୍ଷାର ପରିମାଣ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ହୋଇପାରେ କୁଆପଥର ମାଡ଼। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ଘନ କୁହୁଡ଼ି ପାଇଁ 8 ଜିଲ୍ଲାକୁ ସତର୍କ ସୂଚନା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ଦିନ 1:30ରେ ଆରମ୍ଭ ହେବ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଓପନିଂ କରିପାରନ୍ତି ରୋହିତ, ରାହୁଲ। ପ୍ରଥମ ଦିନିକିଆ ଜିତି ଦୃଢ଼ ଅଛି ରୋହିତ ବ୍ରିଗେଡ୍। ସିରିଜକୁ ଫେରିବାକୁ ଉଦ୍ୟମ କରିବ ଟିମ୍ ପୋଲାର୍ଡ।